Hello all dear students, welcome to our channel Study Line. ତାହେଲେ ତାର ୟା ପୂର୍ବରୁ ଆମେ କ'ଣ ପଢ଼ୁଥିଲେ? ୟା ପୂର୍ବରୁ ପଢ଼ୁଥିଲେ ଆମେ ଅନୁଶୀଳନୀ 1B। ଅନୁଶୀଳନୀ 1Bର ସମସ୍ତ ନମ୍ବର ଗୁଡ଼ିକ ସରିଯାଇଥିଲା, କେବଳ ବ୍ୟତୀତ ନମ୍ବର 4। ନମ୍ବର 4 ଯାହା ବାକି ଥିଲା ସେସବୁ ଆଜି ଆମେ ପଢ଼ିବା। ନମ୍ବର 4ର ପ୍ରଥମରୁ ଆମେ ଏଇଠି ଆରମ୍ଭ କରିବା। ନମ୍ବର 4ର ଫାଷ୍ଟ ବିଟ୍ ଦେଖ। ତାହେଲେ ନମ୍ବର 4ର ଫାଷ୍ଟ ବିଟ୍ କ'ଣ ଦିଆଯାଇଛି? ସରଳ ସହ ସମୀକରଣ ମାନଙ୍କର ସମାଧାନ କର। ତାହେଲେ ସମାଧାନ କର ବୋଲି କୁହାଯାଇଛି, କିନ୍ତୁ କୌଣସି ପଦ୍ଧତି ବିଷୟରେ ଏଠାରେ କୁହାଯାଇ ନାହିଁ ଯେ ଆମେ କେଉଁ ପଦ୍ଧତିରେ ଏହାକୁ ସମାଧାନ କରିବା। ତେଣୁ ଆମକୁ ଏଠାରେ ସ୍ୱାଧୀନତା ଦିଆଯାଇଛି, ଆମେ ଯେକୌଣସି ପଦ୍ଧତି ବ୍ୟବହାର କରି ମଧ୍ୟ ଏହାର ସମାଧାନ କରିପାରିବା। ତାହେଲେ ଦେଖ, ବର୍ତ୍ତମାନ ସେଥିରୁ ଆମେ ଆପ୍ଲାଏ କରିବା କ'ଣ? ସବୁଠାରୁ ସହଜ ପ୍ରଣାଳୀ ହେଉଛି, ସବୁ ଯେତେ ବି ପ୍ରଣାଳୀ ପଢ଼ିଲେ, ଅପସାରଣ, ପ୍ରତିକଳ୍ପନ ଆଉ ଆମର ବଜ୍ର ଗୁଣନ, କ୍ରେମର୍ସ ରୁଲ୍, ସବୁଠାରୁ ସହଜ ହେଉଛି ଅପସାରଣ। ତେଣୁ ଅପସାରଣ ପ୍ରଣାଳୀଟି ଆମେ ବ୍ୟବହାର କରିବା। ତ ଏହିପରି ଆମର ଏଇ ଭିଡ଼ିଓଟାକୁ ଆପଣ ଜାଣିବା ପାଇଁ ପୁରା ଲାଷ୍ଟ ସହିତ କନେକ୍ଟେଡ଼ ହେଇକି ରହନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ସବୁ ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ, ତାହେଲେ ଏଇ ନମ୍ବରଟା କରିବା। ଯାହା ଦିଆଯାଇଛି ମୁଁ ସମାଧାନ କରୁଛି। ତାହେଲେ ସମାଧାନ କଲାବେଳେ ବର୍ତ୍ତମାନ ଇଏ ତ ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନ ଆଉ ଲେଖିବାନି। ୟାକୁ ଦେବା ଇକ୍ୱେସନ୍ ନମ୍ବର 1, ୟାକୁ ନେବା ଇକ୍ୱେସନ୍ ନମ୍ବର 2। ଅପସାରଣ ପ୍ରଣାଳୀରେ ପ୍ରଥମେ ଯଦି ଏକ୍ସକୁ ଅପସାରଣ କରିବା, ସେଇ ହିସାବରେ ଏକ୍ସ ଏ ଦୁଇଟିକୁ ଆମେ ସହକୁ ସମାନ କରିଦେବା ଆଉ ୱାଇ କଲେ ୱାଇକୁ ସମାନ ସମାନ କରିଦେବା। ତାହେଲେ ସପୋଜ ମୁଁ କ'ଣ କରୁଛି, ପ୍ରଥମେ ମୁଁ ୱାଇକୁ ହଟେଇବା ପାଇଁ ଚାହୁଁଛି, ତାହେଲେ ୱାଇ ସମାନ କରିଦେବା। ଏଥିରେ 3 ଅଛି, ଏଥିରେ 3 ଗୁଣନ କରିଦେଉଛି। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 1 ଆଉ ଇକ୍ୱେସନ୍ 2 ଇଣ୍ଟୁ 3 କରିଦେଲି। ତାହେଲେ ଏ ଗୁଣନ କଲେ କେତେ ହେବ? ଯେତିକୁ ସେତିକି, 2 by x plus 3 by y is equal to 17। ଆଉ ଇଏ କେତେ ହେବ? 3 ଗୁଣନ କଲେ 3 by x plus 3 by y is equal to 3 ସତା 21। ବର୍ତ୍ତମାନ ୟାକୁ ବିୟୋଗ କରିଦେବା, ଠିକ୍ ଅଛି। ତାହେଲେ ଦେଖ, ବିୟୋଗ କଲେ କ'ଣ ହେବ? ଇଏକୁ ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍, ଇଏ କଟ୍, ପ୍ଲସ୍ ମାଇନସ୍ କ୍ୟାନସଲ୍। ତାହେଲେ 2 by x minus 3 by x is equal to 17 minus 21. That imply x ତ ତଲେ LCM ହେଇଗଲା, LCM ହେଇଗଲା, ଲସାଗୁ ହେଲା, ଅର୍ଥାତ୍ ଉପରେ କେତେ ହେଇଯିବ? 2 minus 3, that is 17ରୁ 21 କଟିଲେ କେତେ ହେବ? ସମାଧାନ କରିଥିଲେ, ଏ ପର୍ଯ୍ୟନ୍ତ କରିଥିଲେ। ତ ଏଠି ରହିଲା କ'ଣ? ଏଇଟା ହେଲା 17 minus 21 equal minus 4 ହେଲା। ତ ବର୍ତ୍ତମାନ ଦେଖ, x ହେଇଗଲା LCM ବା ଲସାଗୁ। ଲସାଗୁ ହେଲେ 2 minus 3 ହେଲା, 2 minus 3 equal to 17ରୁ 21 ଗଲା, ଅର୍ଥାତ୍ ମାଇନସ୍ 4। ତାହେଲେ ଏପଟେ ରହିଲା କ'ଣ? 2ରୁ 3 ଗଲା ମାଇନସ୍ 1 ବାଇ ଏକ୍ସ, ଏପଟେ ରହିଲା ମାଇନସ୍ 4, ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲେ ହେବ ବା ସେପଟେ ଗଲେ ବି ଚଳୁଛି। ତାହେଲେ ଏକ୍ସ is equal to ଏପଟେ ମାଇନସ୍ 4 ପଳେଇ ହେଲା, ତାହେଲେ ମାଇନସ୍ ମାଇନସ୍ କଟିଗଲା, 1 ବାଇ 4। ଏକ୍ସର ଭ୍ୟାଲୁ ବାହାରିଲା। ତାହେଲେ ଏଇ ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡରେ ସପୋଜ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ ପାଇବା? ଦେଖ, 1 by x plus 1 by y equal to 7 ଅଛି। ତାହେଲେ ଏକ୍ସ ଜାଗାରେ 1 ବାଇ 4 ଆପ୍ଲାଏ କଲେ, ତାହେଲେ ଏ ଗୁଣନ ହେଇଗଲେ କ'ଣ ହେବ? 4 ବାଇ 1 ହେଇଯିବ। 4 ବାଇ 1 ହେଲେ କେତେ ହେଲା? ବର୍ତ୍ତମାନ ସେଟା 4 4 ହେଇଗଲା। ତଲେ 1 ଲେଖିଲେ ଯାହା, ନ ଲେଖିଲେ ତାହା। ତାହେଲେ 4କୁ ସେପଟେ ନେଇଗଲେ, ଆର ପାର୍ଶ୍ୱକୁ ନେଇଗଲେ, ଏଇ ପ୍ଲସ୍ ଯେ ସେପଟେ ହେଲା ମାଇନସ୍। ତାହେଲେ ୱାଇ is equal to କ'ଣ ହେବ? ଇଏ ତ ହେଲା 7 4 କେତେ? 7ରୁ 4 ଗଲେ କେତେ ହେଲା? 3। ତାହେଲେ ବର୍ତ୍ତମାନ ଇଏ କ'ଣ ହେବ? ୱାଇକୁ ସେପଟେ ନେଇଯିବା, 3କୁ ସେପଟେ ଧରିବା। ତାହେଲେ y is equal to 1 by 3। ତାହେଲେ ଆନ୍ସର୍ ବାହାରିଲା ନିର୍ଣ୍ଣୟ ସମାଧାନ 1 ବାଇ 4 ଆଉ 1 ବାଇ 3। ଏକ୍ସର ଭ୍ୟାଲୁ ବାହାରିଲା 1 ବାଇ 4, ୱାଇର ଭ୍ୟାଲୁ ବାହାରିଲା 1 ବାଇ 3। ଏହିପରି ଆମେ ସମାଧାନ କଲେ। ତାହେଲେ ତା ପରବର୍ତ୍ତୀ ନମ୍ବର କ'ଣ ଦିଆଯାଇଛି? ନମ୍ବର 4ର second bit, 5 by x plus 6 y is equal to 13। ଇଏ ହେଲା ଇକ୍ୱେସନ୍ ନମ୍ବର 1, ଆଉ ଅଛି 3 by x plus 20 y equal to 35, ହେଲା ଇକ୍ୱେସନ୍ 2। କିନ୍ତୁ କଣ୍ଡିସନ୍ କ'ଣ ଦିଆଯାଇଛି? X is not equal to 0, ଅର୍ଥାତ୍ ଏକ୍ସ କେବେ ହେଲେ ମଧ୍ୟ 0 ହେବ ନାହିଁ। ତାହେଲେ ବର୍ତ୍ତମାନ କେମିତି ସମାଧାନ କରିବା? ତାହେଲେ ଦେଖ, ସମାଧାନ ମୁଁ କରୁଛି। ସମାଧାନ କଲାବେଳେ ସର୍ବପ୍ରଥମେ ଆମେ ସବୁଠୁ ଇଜି ପ୍ରଣାଳୀ ହେଲା ଅପସାରଣ। ଅପସାରଣ ପ୍ରଣାଳୀରେ ଆମେ କେମିତି କରିବା? ତାହେଲେ ଦେଖ, ଅପସାରଣ ପ୍ରଣାଳୀ ମୁଁ କରୁଛି। ପ୍ରଥମେ ଏକ୍ସକୁ ହଟେଇ ଦେଉଛି, ୱାଇ ବାହାରିଯିବ, ଡିଭାଇଡ଼ ବାଇ ଅଛି, ଏ ବି ତାର ରିଲିଜ ଆଉଟ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ସମାଧାନ କଲାବେଳେ ମୁଁ ଇକ୍ୱେସନ୍ 1 ଇଣ୍ଟୁ ଆର୍ ଇକ୍ୱେସନ୍ 2 ଇଣ୍ଟୁ କ'ଣ କରିବି? ଆମେ ଏକ୍ସକୁ ଅପସାରଣ କରିବାର ଅଛି। ଆମକୁ ବେଶୀ ଡିଫିକଲ୍ଟ ଲାଗୁଥିବ ତୁମ ପାଇଁ 5 ବାଇ ଏକ୍ସ ଆଉ 3 ବାଇ ଏକ୍ସ ବାଇ ଦେଇଦେଲା, କେମିତି କରିବା ଏମିତି ଲାଗୁଥିବ, କିନ୍ତୁ କିଛି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଦେଖ, ମୁଁ ୟାକୁ ଅପସାରଣ କରିଦେଉଛି। କେମିତି ଅପସାରଣ କରିବା? ବର୍ତ୍ତମାନ ଏଥିରେ ବା ୟାର ଆମେ କ'ଣ କରେ, 3 ଆଉ 5ର ଲସାଗୁ ନେଇପାରିବା, ଲସାଗୁ ନେଇ କରିପାରିବା ବା 3 ଗୁଣନ 5, 5 ଗୁଣନ 3 ଏମିତି କଲେ ବି ଚଳିବ। ଠିକ୍ ଅଛି, ସେ ସେମ୍ ପ୍ରୋସେସ୍।
ଯଦି ଲସାଗୁ ନେବ ତାହେଲେ ଲସାଗୁ ବି 3 ଆଉ 5ର କେତେ ହେବ? 15 ହେବ। ସେ ଅନୁଯାୟୀ କରିପାରିବା। ବର୍ତ୍ତମାନ ଦେଖ, ତାହେଲେ ଏଥିରେ ମୁଁ 3 ମଲ୍ଟିପ୍ଲାଏ କରିଦେଉଛି, ଏଥିରେ 5 ମଲ୍ଟିପ୍ଲାଏ କରିଦେଉଛି। ଠିକ୍ ଅଛି, 3 ଆଉ 5 ତାହେଲେ ଆମର ଆସିଯିବ। 3 ମଲ୍ଟିପ୍ଲାଏ କଲେ କ'ଣ ହେବ? 3 3 ପଞ୍ଚା 15 ବାଇ ଏକ୍ସ ପ୍ଲସ୍ 3 ଛକେ 18 y is equal to 13 ତିରି 39। ଠିକ୍ ଅଛି, ଏଠି 5 ଆପ୍ଲାଏ କରିଛି, 5 ତିରି 15 ବାଇ ଏକ୍ସ ପ୍ଲସ୍ ଏଠି ରହିଲା 5 20 ପଞ୍ଚା 100 y is equal to 35 ପଞ୍ଚା, 5 ପଞ୍ଚା 25ର 5, 2 ରହିଲା, 5 ତିରି 15 ଆଉ 2 17। ଠିକ୍ ଅଛି, ରାଇଟ୍ ଅଛି ତ? 5 ପଞ୍ଚା 25ର 5, 2 ରହିଲା, 5 ତିରି 15, 2 17। ତ ବର୍ତ୍ତମାନ ୟାକୁ ମୁଁ ମାଇନସ୍ କଲି, ୟାକୁ ମାଇନସ୍ କଲି, ୟାକୁ ବି ମାଇନସ୍ କଲି, ଅର୍ଥାତ୍ କ'ଣ କଲେ? ବିୟୋଗ କଲେ ହେଲା। ଦେଖ, ବର୍ତ୍ତମାନ ବିୟୋଗ କଲେ ପାଇବା। ୟା ତ କ୍ୟାନସଲ୍, ପ୍ଲସ୍ ମାଇନସ୍। ତାହେଲେ ଇଏ ହେଲା 18y minus 100y is equal to 39 minus 175। ଠିକ୍ ଅଛି, 18ରୁ 100 କଟୁ। 18ରୁ 100 କଟିଲେ କେତେ ହେବ? ବର୍ତ୍ତମାନ ଦେଖିବା। 18ରୁ 100 କଟିଲେ, ଆମେ 100ରୁ 18 କଲେ କେତେ ହେବ? ବର୍ତ୍ତମାନ ହେଇଯିବ ଇଏ। ଦେଖ, 100ରୁ 10ରୁ 8 କଟିଲା 2, ତାପରେ ଏଠି ରହିଲା କେତେ? 9ରୁ 1 କଟିଲା 8। ତାହେଲେ ଏଇଟା ହେଇଯିବ minus 82y that is equal to ଏପଟେ କେତେ ରହିଲା ଦେଖ। ବର୍ତ୍ତମାନ 175ରୁ ମାଇନସ୍ କର, ଅର୍ଥାତ୍ ଇଏ କ'ଣ ହେବ? ଇଏ ବି ମାଇନସ୍ ହେବ। ତାହେଲେ 15 ନ ଗଲା 6। ବର୍ତ୍ତମାନ ଏଥିରେ କେତେ ରହିଲା? 6। 6ରୁ 3 ଗଲା, 6ରୁ 3 ଗଲେ 3, 136। That imply y is equal to minus minus ମୁଁ କାଟି ଦେଉଛି, ଆଉ ଦରକାର ନାହିଁ। ତାହେଲେ 136 by 82। ତାହେଲେ କେତେରେ କଟିବ? ବର୍ତ୍ତମାନ ୟାକୁ ଆମେ ଦେଖିବା, 2ରେ କଟାଉଛି। 2 4 2 ଚଉ 8, 2 1 2 ହେଲା, 2 16 12, 2 ଅଷ୍ଟା 16। ଫେର 2ରେ କେତେରେ ଯିବ ଏଠି? ବର୍ତ୍ତମାନ ୟାକୁ ଦେଖିବା, 41ରେ କେମିତି କଟିବ? 68 by 41 ଏହିପରି ବାହାରୁଛି। ତାହେଲେ ବର୍ତ୍ତମାନ ୟାକୁ ଆଉ ତ କଟୁନାହିଁ, ତାହେଲେ ୟାକୁ ଛାଡ଼ିଦେବା, 68 by 41। ତାହେଲେ ୟାର ଭ୍ୟାଲୁକୁ ନେଇ ଆପ୍ଲାଏ କର ତମେ ଇକ୍ୱେସନ୍ 1 ଅର୍ 2ରେ। ମୁଁ କରୁଛି ସପୋଜ ଇକ୍ୱେସନ୍ 1ରେ ଆପ୍ଲାଏ କରିଦେଉଛି, ହେଲା। ତାହେଲେ ୱାଇର ଏହି ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କଲେ ପାଇବା, ପ୍ରୟୋଗ କଲେ ପାଇବା। ଠିକ୍ ଅଛି, ଇକ୍ୱେସନ୍ ଫାଷ୍ଟ କରିଛି 5 by x plus 6 into y ଜାଗାରେ ଭ୍ୟାଲୁ ଆପ୍ଲାଏ କରିଛି ମୁଁ 68 by 41 is equal to 13। That imply ବର୍ତ୍ତମାନ ଦେଖ, 6 ଗୁଣନ କରିଛି, 6 ଗୁଣନ କରି ସେପଟେ ନେଇଯିବା। 5 ବାଇ ଏଠି ରହିଲା ଏକ୍ସ is equal to, ବର୍ତ୍ତମାନ ଏଠି ପ୍ରଥମେ ଗୁଣନ କରିଦେବା। 6 ଅଷ୍ଟା 48, 7 ରହିଲା 4, 6 ଛକେ 36 ଆଉ 4 କେତେ ହେଲା? 40। 408 by 41 is equal to 13। That imply 5 by x is equal to 13 minus 408 by 41। That is equal to ବର୍ତ୍ତମାନ 5 by x is equal to 41 ହେଲା ଲସାଗୁ, 41 ଗୁଣନ 13, 13 ଗୁଣନ 41 କରିଦିଅ। ଏଠି ବାଇ ବାଇ 1 ତିରି 13, 1 13, 13 ଚଉ 58, 3 ଚଉ 12 2, 13 ଚଉ 52 କି ନାହିଁ? 3 ଚଉ 12 1, ହାତୀ ଆସିଲା 4 1 4 1 5। ଠିକ୍ ଅଛି, ବର୍ତ୍ତମାନ 3 3 5, ତାହେଲେ ଇଏ ହେଲା 5 3 3। ଏଇଟା ଗୁଣାଙ୍କ କଲା ଏଠି ବାହାରିଲା। ତାପରେ ମାଇନସ୍, ମାଇନସ୍ କେତେ ଅଛି ଏପଟେ? ଯେତେ ଅଛି ସେତେ 408। ଠିକ୍ ଅଛି, ତାହେଲେ that imply 5 by x equal to ୟାକୁ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 13ରୁ 8 ଗଲା 5, ଏଠି ରହିଲା 12, 12 2, 2 2ରୁ 0 ଗଲା 2, ଏଠି ରହିଲା ପୁଣି 4, 4 ରହିଲା 125 by 41। That imply x is equal to 1 by x is equal to 125 by 41 into ଇଏ ତଳକୁ ଆସିଯିବ, ଏପଟେ ଗୁଣନ ଅଛି, ଏପଟେ ହେଲା ହରଣ ହେଇଯିବ, 5ରେ କଟିଯିବ, 5 1 5, 5 ଦୁଣେ 10, 5 ପଞ୍ଚା 25, 25 ରହିଲା, 25 by 1। That imply 1 by x is equal to 25 by 41। ଆଉ ଯଦି x is equal to ବାହାରିବା ଭ୍ୟାଲୁ, ତାହେଲେ x ର ଭ୍ୟାଲୁ କେତେ ହେବ? X equal to ଇଏ ବି ଉଲ୍ଟି ଯିବ, 1 x by 1 ହେଲେ ଆମର 41 by 25 ଇଏ ହେବ ଆନ୍ସର୍। ତାହେଲେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ? X ର ବାହାରିଲା 41 by 25 ଆଉ y ର ଭ୍ୟାଲୁ ବାହାରିଲା କେତେ? Y ର ଭ୍ୟାଲୁ ବାହାରିଲା 68 by 41। ଇଏ ହେଲା ଆମର ଆନ୍ସର୍। ଠିକ୍ ଅଛି।
ତାହେଲେ ନେକ୍ସଟ ବର୍ତ୍ତମାନ ଦୁଇଟି ତ ସରିଗଲା।
ତା ପରବର୍ତ୍ତୀ ନମ୍ବର।
ତାହେଲେ ଦୁଇଟି ସରିଲା ପରେ ନମ୍ବର ଆସିଲା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ଟା ଠିକ୍ ସେଇ ଅନୁରୂପ ପ୍ରଣାଳୀରେ କରିବା, ଯାହାକି ଆମର ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ହେଉଛି ସବୁଠାରୁ ବେଷ୍ଟ ପ୍ରଣାଳୀ, ଯାହା ମାଧ୍ୟମରେ ତୁମେ ଅତି ସର୍ଟକଟ୍ରେ କରିପାରିବ। ତାହେଲେ ମୁଁ ବି ପ୍ରିଫର କରେ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ କୁହେ ଅପସାରଣ ପ୍ରଣାଳୀରେ କରିବା ପାଇଁ। ତେଣୁ ତୁମେମାନେ ବି ଏଠି ଅପସାରଣ ପ୍ରଣାଳୀରେ ହିଁ ସମାଧାନ କର। ତାହେଲେ ବର୍ତ୍ତମାନ ଆସ ଦେଖିବା, ତାହେଲେ କ'ଣ ଦିଆହେଇଛି? ୟାକୁ ଦେବା ଆମେ ଇକ୍ୱେସନ୍ 1, ୟାକୁ ଦେବା ଇକ୍ୱେସନ୍ 2। କିନ୍ତୁ କଣ୍ଡିସନ୍ କ'ଣ ଦିଆହେଇଛି? Y is not equal to 0। ୱାଇର value କେତେବେଳେ ବି ଶୂନ ହେବ ନାହିଁ। ତାହେଲେ ବର୍ତ୍ତମାନ ଦେଖ ଇକ୍ୱେସନ୍ କ'ଣ ଦିଆହେଇଛି? ଫାଷ୍ଟ ଇକ୍ୱେସନ୍ ଫାଷ୍ଟ ଦିଆହେଇଛି ଆଉ ଇକ୍ୱେସନ୍ ସେକେଣ୍ଡ ଦିଆହେଇଛି। ତାହେଲେ ଆମେ ଏଠି କ'ଣ କରୁଛେ? ସମାଧାନ କରୁଛେ। ତାହେଲେ ସମାଧାନଟା ବୁଝିଯାଅ କ'ଣ ଦିଆହେଇଛି। ଆମେ କାହାକୁ ଅପସାରଣ କରିଦେବା? ୱାଇକୁ ଅପସାରଣ କରିଦେବା। ୱାଇକୁ ଅପସାରଣ କଲେ ଭେରି ଇଜି ଯିବ, ବାଇ ଅଛି ସେଟା ଚାଲିଯିବ। ତାହେଲେ ଏକ୍ସକୁ କ'ଣ କରିବା? ଏଥିରେ 3 ଅଛି, 7 ଆଉ 3ର କ'ଣ ନିଅ? ଲସାଗୁ ନେଇଯାଅ। ଲସାଗୁ ନେଇକରି 7 3 21, ଅର୍ଥାତ୍ 21ରେ 3 ଡିଭାଇଡ଼ କଲେ କେତେ ହେଉଛି? 7 ହେଉଛି। ଏଥିରେ 7 ମଲ୍ଟିପ୍ଲାଏ କର, ଏଥିରେ 7 ଡିଭାଇଡ଼ କଲେ 3 ହେଉଛି, 3 ମଲ୍ଟିପ୍ଲାଏ କର, ସେ ଅନୁଯାୟୀ କରିପାରିବା। ତାହେଲେ ଇଣ୍ଟୁ ଉପରେ 7 ଇଣ୍ଟୁ ଏଠି 3 ଇଣ୍ଟୁ 7 କଲେ କେତେ ହେବ? 7 ଦୁଣେ 14 ଏକ୍ସ ମାଇନସ୍ 7 3 21 by y is equal to 7 9 63। ଠିକ୍ ଅଛି, ଏଠି 3 ଆପ୍ଲାଏ କରିଛି, 3 3 9 ଏକ୍ସ ପ୍ଲସ୍ 3 7 21 by y is equal to 3 ଦୁଣା 6, that is equal to. ଦେଖ ଆମେ ଏଠି ଜାଣିପାରିଲେ କ'ଣ ହେଲା? 14x minus 21 by 21 by y ଅଛି। ଦେଖ ଏଠି ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ଏ ପ୍ରକାର ପରିସ୍ଥିତି ଆସିଲେ କେମିତି କରିବା? ତାହେଲେ ଆମେ ତ ବିୟୋଗ କରିଦେଲେ କ'ଣ ହେବ? ମାଇନସ୍ ମାଇନସ୍ ହେଇଯିବ, ଆଉ କଟିବ ନାହିଁ। ତ ବର୍ତ୍ତମାନ ୟାକୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। ତାହେଲେ ୟାକୁ ଲେଖିବା ଯୋଗ କଲେ, ତାହେଲେ ଯେମିତି ସେମିତି ଥାଉ। ତାହେଲେ ଏ ତ ପ୍ଲସ୍ ମାଇନସ୍ କ୍ୟାନସଲ୍। ତାହେଲେ ଇଏ ହେବ 14x plus 9x equal 63 plus 6। ତାହେଲେ କେତେ ହେବ? 9 4 କେତେ ହେଲା? 13। 23x is equal to ଇଏ କ'ଣ ହେବ? ଆମେ ଦେଖିଛେ 6 3 9, 69। That imply x is equal to 69 by 23। ତାହେଲେ କେତେ ବାହାରିଲା? 3 23 3 ଆମର 23 3 69। ଠିକ୍ ଅଛି, ବର୍ତ୍ତମାନ ୟାକୁ ଜାଣିଲେ ଏକ୍ସର ଭ୍ୟାଲୁକୁ ବର୍ତ୍ତମାନ କ'ଣ କର? ଆର ପଟରେ ତମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ଆପ୍ଲାଏ କର। ତାହେଲେ ଏକ୍ସର ମାନକୁ କେଉଁଥିରେ? ଇକ୍ୱେସନ୍ ସପୋଜ ଫାଷ୍ଟରେ ପ୍ରୟୋଗ କରିଛି, ପ୍ରୟୋଗ କଲେ ପାଇବା। ବର୍ତ୍ତମାନ ଦେଖ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିଛି, କ'ଣ ଅଛି? 2x, X ଜାଗାରେ ଭ୍ୟାଲୁ ମୁଁ ଲେଖିଦେଉଛି, ଏକ୍ସ ଜାଗାରେ ଭ୍ୟାଲୁ ହେଲା 3 minus 3 by y is equal to 9। That imply 2 3 6 minus 3 by y is equal to 9। That imply minus 3 by y is equal to 9 minus 6। ତାହେଲେ କ'ଣ ହେଲା? ତାହେଲେ minus 3 by y is equal to 9 6 କଟିଲା, ତାହେଲେ କେତେ ହେଲା? 3। ତାହେଲେ y is equal to କ'ଣ ହେଇଯିବ? Y ସେପଟେ ପଡ଼ିଲେ ମାଇନସ୍ 3 ବାଇ 3। ତାହେଲେ କ'ଣ ହେଲା? କଟିଗଲେ ହେଇଗଲା ମାଇନସ୍ 1। ତାହେଲେ ଆମେ ଭ୍ୟାଲୁଟା ଜାଣିବାକୁ ପାଇଲେ କେତେ ହେଲା? ଗୋଟେ ଭ୍ୟାଲୁ ହେଲା 3 ଆଉ ଗୋଟେ ଭ୍ୟାଲୁ ହେଲା ମାଇନସ୍ 1। ତାହେଲେ ଲେଖିଦେବା ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 3, ୱାଇର ଭ୍ୟାଲୁ ହେଲା ମାଇନସ୍ 1। ଇଏ ହେଲା ଆମର ଆନ୍ସର। ବୁଝିବାକୁ ପାଇଲା କି କେତେ ସହଜରେ ସମାଧାନ ହେଇଯାଉଛି? ଏହିପରି ଆମର ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ବହୁତ ଇଣ୍ଟରେଷ୍ଟିଂ ମାଧ୍ୟମରେ ଏଠି ଆପଣମାନଙ୍କୁ ପଢ଼ଉଛୁ। ତାହେଲେ ନେକ୍ସଟ ତା ପରବର୍ତ୍ତୀ ଦେଖିବା।
ପରବର୍ତ୍ତୀ ନମ୍ବର ଦେଖ।
ତା ପରବର୍ତ୍ତୀ ବିଟ୍ ଦିଆହେଇଛି ଆଇଭି। ଆଇଭିରେ କ'ଣ ଦିଆହେଇଛି? ସମାଧାନ କରିବାକୁ ଦିଆହେଇଛି 4x plus 6y equal to 3xy, 8x plus 9y equal to 5xy। ଏଠି ଦେଖ ସମୀକରଣଟା ଆମର ସରଳ ମାଧ୍ୟମରେ ନାହିଁ, ସରଳ ସହ ସମୀକରଣ ନୁହେଁ। ଯେହେତୁ ଏଠି ଏକ୍ସ ଆର୍ ୱାଇର ଘାତ 1 1 ହେଲେ କ'ଣ ହେଇଯିବ? ଦୁଇ ଘାତ ହେଇଯିବ। ତାହେଲେ ପ୍ରଥମେ ୟାକୁ ଏକ ଘାତରେ ପରିଣତ କରିବା। ଏକ ଘାତରେ ପରିଣତ କରିବା ପାଇଁ କ'ଣ ଦେଇଛି? ୟାର କଣ୍ଡିସନ୍ ଦେଖିବା ଯେ x is not equal to 0 ଦେଇଛି ଆର୍ y is also not equal to 0 ଦେଇଛି। ତାହେଲେ ପ୍ରଥମେ ଏ ଦୁଇଟା ଇକ୍ୱେସନରେ ମୁଁ କ'ଣ କରୁଛି? ଏପଟେ ଏକ୍ସ ୱାଇ ଏକ୍ସ ୱାଇ କଟିବାର ଅଛି, ତେଣୁ ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଦ୍ୱାରା ଏହାକୁ ଡିଭାଇଡ଼ କରିଦେଉଛି। ତାହେଲେ ହେଉଛି ଉଭୟ ସମୀକରଣରେ ବା ସମୀକରଣକୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ପାଇବା, ଭାଗ କଲେ ପାଇବା। ତାହେଲେ ଦେଖ ବର୍ତ୍ତମାନ ଭାଗ କରିଦେଉଛି। ତାହେଲେ କ'ଣ ହେବ? 4 by x by x y plus 6 by y by x y is equal to 3 x y by x y। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ତାହେଲେ ୟାକୁ ଏକ୍ସ ଏକ୍ସ କଟିଲା, ଏଠି ୱାଇ ୱାଇ କଟିଲା, ଏକ୍ସ ଏକ୍ସ ୱାଇ ଏକ୍ସ ୱାଇ କଟିଲା। ତାହେଲେ କେତେ ବାହାରିଲା ଇକ୍ୱେସନ୍? ଏ ବାହାରିଲା 4 by y ପ୍ଲସ୍ ଇଏ ହେଲା 6 by x is equal to ଇଏ ବାହାରିଲା 3। ତାହେଲେ ଇଏ ଦେଖିଦେଲେ ଇକ୍ୱେସନ୍ 1 ଏବେ ଦେବା। ତା ପରବର୍ତ୍ତୀ ବର୍ତ୍ତମାନ ଦେଖ, ସେକେଣ୍ଡରେ କ'ଣ ଦେଇଛି? 8x by xy plus 9y by xy is equal to 5xy by xy। ଠିକ୍ ଅଛି, ଏଠି x x କଟିଲା, ଏଠି y y କଟିଲା, ଏଠି xy xy କଟିଲା। ତାହେଲେ କେତେ ବାହାରିଲା ଏଠି? 8 by y plus ଇଏ ହେଲା 9 by x is equal to 5। ଏ ହେଲା ଇକ୍ୱେସନ୍ ସେକେଣ୍ଡ। ଠିକ୍ ଅଛି, ବର୍ତ୍ତମାନ ଏବେ ୟାକୁ ଅତି ସହଜରେ ସମାଧାନ କରିବା, ଯେମିତି କରିଥିଲେ ସେମିତି ଭେରି ଇଜି ହେଇଗଲା। ଏବେ ଆମେ ସରଳ ସମୀକରଣରେ ପରିବର୍ତ୍ତନ କରିଦେଲେ, ଦ୍ୱିଘାତ ଯାହା ଥିଲା ସେଟାକୁ ଗଲା। ତାହେଲେ ବର୍ତ୍ତମାନ ୟାକୁ ତୁମେ ଏକ୍ସକୁ ଅପସାରଣ କର କିମ୍ବା ୱାଇକୁ ଅପସାରଣ କର। ସପୋଜ ମୁଁ କ'ଣ କରିଛି? ୱାଇକୁ ଅପସାରଣ କରିଛି। ୱାଇକୁ ସପୋଜ ଅପସାରଣ କରିବି, କେମିତି କରିବି ଦେଖ, ଏଠି ଆଉ ଗୋଟେ ଭେରି ଇଜି ୱେରେ କରିବି। ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ତାହେଲେ ବନ୍ଧୁ କରିଛି 4 ଆଉ 6ର କ'ଣ କରିଛି? ଲସାଗୁ କରିଦେଉଛି। 4 ଆଉ 6ର ଲସାଗୁ କଲେ, 4 ଆଉ 8ର ଲସାଗୁ କଲେ 2 ଚଉ 8, 2 2 ଦୁଣା 4, 2 ଚଉ 8, 2 1 2, 2 ଦୁଣା 4, 2 ଦୁଣା 4 ଦୁଣା 8। ତାହେଲେ 8 ହେଲା ଲସାଗୁ। ଲସାଗୁ ହେଲେ କ'ଣ କରିବା ବର୍ତ୍ତମାନ? ୟାକୁ 8 କରିବାକୁ କେତେ ଅଛି? 2 ଗୁଣନ କରିବାକୁ ପଡ଼ିବ। ଏଠି 1 ଗୁଣନ କଲେ ହେଇଯିବ, ହେଉଛି ନି? ତାହେଲେ ସେପରି କରୁଛି। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ କେତେ ହେଇଯିବ? 2। ଆଉ ଇକ୍ୱେସନ୍ 2 ଇଣ୍ଟୁ 1, 8 8 ହେଇଯିବ। ତାହେଲେ ୱାଇକୁ ଅପସାରଣ କରିବା। ତାହେଲେ 4 ଦୁଣା 8y plus 6 ଦୁଣା 12 ବାଇ ଏକ୍ସ, ତାହେଲେ 3 ଦୁଣା 6। ୟାକୁ ଏ ଗୁଣନ କରିବା, ଯେତିକୁ ସେତିକି, 8 by y plus 9 by x is equal to 5। ତାହେଲେ ଇଆଡ଼େ ବର୍ତ୍ତମାନ ଦେଖ, ଇଏ ସେମ୍ ସାଇନ୍ ଅଛି, ତାହେଲେ ବିୟୋଗ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏବେ ବିୟୋଗ କଲେ ପାଇବା ୟାକୁ ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍ ଗଲା, ପ୍ଲସ୍ ମାଇନସ୍ କ୍ୟାନସଲ୍। ସେଠି ଅଛି 12 by x minus 9 by x is equal to 6 minus 5। That imply x ହେଲା ତଲେ କ'ଣ? LCM ଲସାଗୁ, ଉପରେ 12 ମାଇନସ୍ 9 is equal to 6ରୁ 5 ଗଲା ବେଳେ 1 ରହିଲା। ବର୍ତ୍ତମାନ କେତେ ରହିଲା? ଏଠି ରହିଲା 9ରୁ ଆମର 12 9 ଗଲା, ତାହେଲେ କେତେ ହେବ? 3। 3 by x is equal to 1। That imply x is equal to କେତେ ଯିବ? x ଏପଟେ ଗଲେ ଆଉ ଏପଟେ ରହିବ 3। ତାହେଲେ x ର ଭ୍ୟାଲୁ ହେଇଗଲା 3। ବର୍ତ୍ତମାନ ଏହି ମାନକୁ, x ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ଇକ୍ୱେସନ୍ ସେକେଣ୍ଡରେ ଆପ୍ଲାଏ କରିପାରିବା। ଦେଖ, ମୁଁ ଆପ୍ଲାଏ କରୁଛି। ତାହେଲେ ଧ୍ୟାନ ଦିଅ ଏଠି ଯେ ଆମେ କ'ଣ କରୁଛେ, ଇକ୍ୱେସନ୍ ଏଇ x ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ ପାଇବା, ପ୍ରୟୋଗ କଲେ ପାଇବା। ଠିକ୍ ଅଛି, ଇକ୍ୱେସନ୍ ଫାର୍ଷ୍ଟ ଆପ୍ଲାଏ କରୁଛି। ଇକ୍ୱେସନ୍ ଫାର୍ଷ୍ଟ କରିଛି 4 by y plus 6 by x ର ଭ୍ୟାଲୁ କେତେ ବାହାରିଛି? 3 is equal to 3। That imply ବର୍ତ୍ତମାନ ୟାକୁ କ'ଣ କରିବେ? ୟାକୁ ସେ ପାର୍ଶ୍ୱକୁ ନେଇଯିବା। ତାହେଲେ 4 by y is equal to 3 minus 6 by 3। କ'ଣ ହେବ? 3 ଯିବ ଲସାଗୁ, ତାହେଲେ କ'ଣ ହେବ? ଏଠି ରହିବ ଆମର କେତେ ରହିଲା? 3 ଦ୍ୱାରା ଗୁଣ ନେଇଯିବ, 3 3 9, ମାଇନସ୍ ଏଇଠି 6 ରହିଲା। ତାହେଲେ 9ରୁ 6 କଟିଲେ 3 ବାଇ 3, ତାହେଲେ କେତେ ହେଲା? 1। That imply 4 by y is equal to 1। That imply y is equal to y ଏକ y ହେଲେ କେତେ ହେବ? 4। ତାହେଲେ ବର୍ତ୍ତମାନ x ର ଭ୍ୟାଲୁ 3, y ର ଭ୍ୟାଲୁ ହେଲା 4। ତାହେଲେ ସମାଧାନ ହେଇଗଲା। ଅତଏବ ନିର୍ଣ୍ଣୟ ସମାଧାନ x ର ଭ୍ୟାଲୁ ହେଲା 3 আর y ର ଭ୍ୟାଲୁ ହେଲା 4। ଇଏ ହେଲା ଆମର ଆନ୍ସର। ତ ଏହିପରି ଆମେ ଅତି ସରଳ ମାଧ୍ୟମରେ ସମାଧାନଟା କରୁଅଛି। ଏଇଠି ଟୋଟାଲ ଚାରିଟି ବିଟ୍ ସରିଲା, ଚାରିଟା ରହିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଆଇ ବି। ତ ଏହିପରି ଆମେ ଚାରୋଟି ବିଟ୍ର ସମାଧାନଟା କରିବାକୁ ଏଠି ପାଇଲେ ଆଉ ସେଇଟା ଅତି ସହଜରେ କରିଲେ। ତାପରେ ନେକ୍ସଟ ଅଧ୍ୟାୟରେ କ'ଣ, ନେକ୍ସଟ ଚାପ୍ଟରରେ ଆମର ଭିଡ଼ିଓରେ ଆମେ ବାକି ସବୁ କଭର କରିଦେବା। ତ ଆଜି ପାଇଁ ଏତିକି ଥାଉ। ତ ଏହିପରି ଆପଣମାନେ ଆମକୁ ଭଲ ପାଉଥାନ୍ତୁ ଆଉ ଆମର ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ନେଉଥାନ୍ତୁ ଆଉ ନିହାତି ଗୋଟେ କମେଣ୍ଟସ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନିହାତି ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲା ଡିସଲାଇକ୍ କରନ୍ତୁ, କିଛି କହିବାର ନାହିଁ। ତାହେଲେ ଏହିପରି ଆମ ଚ୍ୟାନେଲ୍ ସହିତ ଭଲ ପାଇବା ରହିଥାନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତାହେଲେ ଏତିକି କହୁଛି, ଧନ୍ୟବାଦ।